ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଷ୍ଟ ତ କହିବି, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଆପଣମାନେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି। ଆପଣମାନଙ୍କ ସପୋର୍ଟ ପାଇକି ମୁଁ ବହୁତ ଗର୍ବିତ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସ୍କୁଲ ବାହାରିଲେ, ରିଷିକୁ ଟିକେ କାଖଉଛନ୍ତି। କହିଲେ ମୁଁ ଟିକେ କେତେବେଳେ ଆସିବି, ତାକୁ ଟିକେ ଗେଲ କରିକି ଯିବି। ସେ ତା ଆଈ ପାଖରେ ଟିକେ ଗେଲ ହେଉଛି। ବାବା, ତୁମେ ଆଈ ପାଖରେ ଗେଲ ହେଉଛ କାନ୍ଦି କାନ୍ଦିକି? ଏବେ ପଳେଇବେ। ମୁଁ ଏବେ ରିଷିକୁ ଟିକେ ଧରେ, ତାପରେ ପରେ ଆସୁଛି। ଟାଟା। ମା ଏବେ ପଳେଇଲେ। ରିଷି ବାବାକୁ ଟିକେ ପୁଛା କରିଦେବି। ସେ ଏବେ ରହୁନି, ସେ କାନ୍ଦୁଛି। କାଲି ଗାଧେଇଥିଲା, ଆଜି ଗାଧେଇବନି, ସେଥିପାଇଁ ତାକୁ ଟିକେ ପୋଛା କରିଦେବି। ବାବା, ତୁମେ କେନେ କାନ୍ଦୁଛ? ହୁଁ ହୁଁ ହୁଁ। ସେ ଟିକେ ଏବେ ପୋଛାପୋଛି ହେବ। ଏଠି ସବୁ ରେଡ଼ି କରିଦେଇଛି ତା ପୋଛିବା ପାଇଁ ପାଣି, ତା ପାଉଡ଼ର ସବୁ ରେଡ଼ି କରିଦେଇଛି। ଚାଲ, ପୋଛା ହେବ ବାବା। ରିଷି ବାବା ଏବେ ପୋଛାପୋଛି ହେଇସାରିଲା, ଏ ପୁରା ଫ୍ରେଶ୍। ରିଷି ବାବା, ଟିକେ ଚାହଁ, ଟିକେ ଚାହଁ, ଟିକେ ଚାହଁ ଏଠି। ଆଜି ଜଣେ ଖାସ୍ ଲୋକ ଆମ ଘରକୁ ଆସୁଛନ୍ତି। ତା ସହ ମୋର ବହୁତ ଦିନ ହେଲାଣି ଦେଖା ହେଇନି। ସେ ମୋ ସାଙ୍ଗ। ତା ମୋ ବାହାଘରର 2 ମାସ ପରେ ସେ ମ୍ୟାରେଜ୍ କରି ଯାଇଥିଲା। ତାପରେ ଜମା ବି ଦେଖା ହେଇନି। ଯାହା ବି ହୁଏ, ଭିଡ଼ିଓ କଲ୍ରେ ଆମେ କଥାବାର୍ତ୍ତା ହୁଏ। ତ ସେ ଆଜି ଆସୁଛି ଆମ ଘରକୁ ଛୁଆକୁ ଦେଖିବା ପାଇଁ, ମୋତେ ଦେଖିବା ପାଇଁ। ସେ ଆସୁ, ତାପରେ ଆପଣମାନଙ୍କ ସହ ମୁଁ ଭିଡ଼ିଓ କରିବି, ଆପଣମାନେ ଜାଣିବେ ସେ କିଏ। ଆସୁ। ତାର ମାମୁଁ ଛୁଆ ପାଇଁ ସାର୍ଟ ଆଣି ଦେଇଛନ୍ତି, ପୁରା ଏକା ଟାଇପ୍ର ଆଣି ଦେଇଛନ୍ତି। ରିଷି ପାଇଁ ଏଇଟା, ଦୁଇ ଭଉଣୀ ଯାକ ଦୁଇଟା। ଆଉ ଏଇଟା ବାସନ୍ତର ପୁଅର, ମାନେ ଆଦିର। ଏଇଟା ପିନ୍ଧେଇବେ ଏବେ ତାକୁ। ଆମ ହିରୋ ପୁରା ଡ୍ରେସ୍ ପିନ୍ଧି ପୁରା ରେଡି। ବାବା, ଟିକେ ନାଚି ଦିଅ। ବାବା, ଟିକେ ନାଚି ଦିଅ। ବାବା କଥା, ବାବା କଥା, ଟିକେ ନାଚି ଦିଅ ବାବା, ଟିକେ ନାଚି ଦିଅ। ଏଇ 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 ତା ପାଇଁ ଆଣିଛନ୍ତି ତା ମାମୁଁ। ସେ ପିନ୍ଧି ପକେଇଲା ହିରୋ। ଏବେ ଜଷ୍ଟ ପହଞ୍ଚିଲା ମୋ ସାଙ୍ଗ।
ୟୁଟ୍ୟୁବ କର ତୁମେ।
ଇଏ ହଉଛନ୍ତି ଆଣ୍ଟି। ଇଏ ତା ମାମୁଁ ପାଖରେ କାଖ ହେଇଗଲା ଆସିକି। ଏ ମାମୁଁ, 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 ମାମୁଁ ପାଖରେ କାଖ।
ତୋରି ପୁଅକୁ ଚିହ୍ନି ପାରୁଛି। ମୁଁ ଚାହିଁବ ଚାହିଁବ ଦେଖା ଦିଅ।
ଏଟା ତା ପୁଅ। କେତେ ଦିନ ପରେ ଦେଖା। କିଚ ଏଇଟା ଆ ନାଁ ହଉଛି ଆଦି। ଆଦି, ଆଦି ବାବା। ଏ ତା ଆଈ ପାଖରେ କଥା ହେଇଛି, କାଖ ହେଇଛି। ଆଈ ତାକୁ କାଖ। ସେ ବାବାକୁ ଏବେ ପିନ୍ଧଉନି, ସେ ଏବେ କାନ୍ଦୁଛି ଟିକେ। ତା ମୁଡଟା ଏବେ ଟିକେ ଠିକ ନାହିଁ। ତାର ଅଛି, ସେ ପରେ ପିନ୍ଧିବ। ଏଇଟା ତାର ଅଛି।
ଏଠି ପୁରା ହଁ।
ଏବେ ସେମାନେ ଜଷ୍ଟ ପଳେଇଲେ। ଏବେ ପୁରା ଫାଙ୍କା। ପଳେଇଲା ସେ। ତା ଛୁଆ ବହୁତ କାନ୍ଦୁଥିଲା, ଆଉ ଜମା ଏଇନା ଭଲ ଲାଗୁନି। ରିଷି ବାହାରେ ଶୋଇପଡ଼ିଲା। ଆଜି ଟିକେ ତାଡ଼କା ରୁଟି କରିବି। ଏଠି ତାଡ଼କା ବତୁରେଇ ଦେଇଛି। ଏବେ ଆକୁ ଟିକେ ପ୍ରେସରରେ ସିଝେଇ ଦେବି। ମା ରୁଟି କରିବେ। ମୁଁ କାମ ସାରେ ତାପରେ ଆସିଛି। ଟାଟା। ଫାଇନାଲି ଏବେ ସବୁ କାମ ସରିଗଲାଣି। ରିଷି ବାବା, ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ର ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ।